ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ହତ୍ୟା କଲେ ଦୁଇ ଭାଇ। ସାମାନ୍ୟ ବଚସା ନେଲା ଉଗ୍ରରୂପ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ରତନପୁର ଗାଁ ରାସ୍ତାରେ। ମନୋଜ ସା ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ଗାଁର ଦୁଇ ଭାଇ ବିଜୟ ମହାନନ୍ଦିଆ ଏବଂ ଦୁଲାମଣି ମହାନନ୍ଦିଆ। ମିଳିଥିବା ସୂଚନା ଅନୁଯାୟୀ ମନୋଜ ସକାଳୁ ବିଜୟଙ୍କ ଘରକୁ ଯାଇଥିବା ବେଳେ ସେଠାରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଦୁଇ ଭାଇ ମନୋଜକୁ ଆକ୍ରମଣ କରିବା ସହ ଘରକୁ ବାହାରକୁ ନେଇଯାଇଥିଲେ। ପରେ ଦୁଇ ଭାଇ ଏକ ଭୁଜାଲି ଧରି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବ୍ୟକ୍ତି ଜଣଙ୍କୁ ହତ୍ୟା କରିଥିଲେ। ଘଟଣା ସମୟରେ କିଛି ଲୋକେ ତାଙ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମନୋଜକୁ ବଞ୍ଚାଇ ପାରିନଥିଲେ। ହତ୍ୟା କରି ଦୁଇ ଭାଇ ଫେରାର ମାରୁଥିବା ବେଳେ ପୋଲିସ ବିଜୟ ମହାନନ୍ଦିଆଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ମାରିଛି। ତେବେ ଏମାନଙ୍କ ମଧ୍ୟରେ କାହିଁକି ଝଗଡ଼ା ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।